ବିବାଦୀୟ ଜାଗାରେ ସରକାରୀ ଅନୁଦାନରେ କଂକ୍ରିଟ ରାସ୍ତା। ଜବରଦଖଲକାରୀ କହିଲେ, ମୋ ନିଜସ୍ୱ ଉଦ୍ୟମରେ ଓ ବିନିଯୋଗରେ ମୁଁ କରୁଛି। ଆଚରଣ ବିଧିକୁ ଫୁ କରିଦେଲେ, ନିର୍ମାଣ କାର୍ଯ୍ୟ କଲେ। ଘଟଣାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବେତନା ଗ୍ରାମ ପଞ୍ଚାୟତର ନଥିପୁର ଗ୍ରାମର 7 ନମ୍ବର ୱାର୍ଡର ଜେନାସାହିର ଏକ ବ୍ୟକ୍ତିଗତ ଜାଗାରେ ନିର୍ବାଚନ ଆଚରଣ ବିଧି ଲାଗିଯିବା ପରେ ମଧ୍ୟ ସରକାରୀ ଅନୁଦାନରେ ଢଳେଇ ରାସ୍ତା ନିର୍ମାଣକୁ ବିରୋଧ କରି ସେହି ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଜାକିର ହୋସେନ ଦୁଇ ଜଣଙ୍କୁ ପକ୍ଷ କରି ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ନଥିପୁର ଗ୍ରାମର ଦୀପକ ଜେନା ନିଜ ଘରକୁ ଲାଗିଥିବା ଓ ସମ୍ପୂର୍ଣ୍ଣ ରୂପେ ନିଜେ ବ୍ୟବହାର କରୁଥିବା ଏକ ରାସ୍ତାକୁ ଢଳେଇ ରାସ୍ତାରେ ନିର୍ମାଣ କରିଥିଲେ। ଉକ୍ତ ରାସ୍ତାଟିକୁ ନିଜ ଜାଗା ବୋଲି ଦର୍ଶାଇ ଜାକିର ହୋସେନ ରାସ୍ତା କାମ ବନ୍ଦ କରିଥିଲେ। ତାଙ୍କୁ ଗାଳିମନ୍ଦ ଦେଇ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଥିଲେ ଦୀପକ ଓ ତାଙ୍କର ପରିବାର। ଜାକିର ହୋସେନ ଦାବି କରି କହିଛନ୍ତି ଯେ ଦୀପକ ଜେନାଙ୍କ ଘରଟି ମଧ୍ୟ ତାଙ୍କ ଜାଗା ଅଟେ। ଜାକିର ହୋସେନ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଜମିଟିର ଖସଡ଼ା ନମ୍ବର 575 ଏବଂ ଖତିଆନ ନମ୍ବର 962। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରିଥିଲେ ବି ତାଙ୍କ କଥାକୁ କେହି ହେଲେ ଶୁଣିନଥିଲେ। ଅସହାୟ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡାକିଦେଇ ନିଜ ଦାୟିତ୍ୱ ସାରିଦେଲେ। ଏଣେ ଅଭିଯୁକ୍ତ କାମ ସାରିଦେଲେ। ଜାକିର ହୋସେନ ଆହୁରି ଚମକପ୍ରଦ ବୟାନ ଦେଇଛନ୍ତି। ଏହି କାର୍ଯ୍ୟଟି ସରକାରୀ ଅନୁଦାନରେ ହୋଇଛି। କାର୍ଯ୍ୟାଦେଶ ଜନୈକ ରାଜନୈତିକ ବ୍ୟକ୍ତିଙ୍କର ନାମରେ ରହିଛି। ତାଙ୍କର ପ୍ରରୋଚନାରେ ରାସ୍ତା ନିର୍ମାଣ ଓ ପୋଲିସକୁ ଉପେକ୍ଷା କରିବା ପରି ଘଟଣା ଘଟିଛି। ଏହି ରାଜନୈତିକ ବ୍ୟକ୍ତିଙ୍କ ସମ୍ପର୍କୀୟ ମଧ୍ୟ ନିର୍ବାଚନରେ ପ୍ରାର୍ଥୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସର ପଦକ୍ଷେପକୁ।
ଏଇଟା ଦିଅନ୍ତୁ।
ପରିଚୟ ଅନନ୍ତ ଜେନା।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ କାମ ହେଉଛି ବର୍ତ୍ତମାନ ପାଇଁ, ଯାହାକୁ ଆପଣ ଜାଣିଥିବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି, ତା ସତ୍ତ୍ୱେ ମଧ୍ୟ କାମ ଚାଲିଛି, ଯାହାକି ଆମର ତଥ୍ୟ ଆମେ ପାଇଛୁ ଯେ କି 1 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି, ଯେ ଆମେ ତଥ୍ୟ ପାଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ସେ ବିଷୟରେ କ'ଣ କହିବେ?
ଆମର ତ କାମ ଆମେ ପଇସା ଦେଇ ଖର୍ଚ୍ଚ କରୁଛୁ ଆଉ ପଇସା ଆମେ ଦେଇଛୁ।
କିନ୍ତୁ ଆମେ ଯାହା ତଥ୍ୟ ପାଉଛୁ, ଆମେ ବର୍ତ୍ତମାନ ପାଇଁ ଦେଖି ସାରିଲୁଣି କି ଲକ୍ଷେ ଟଙ୍କାର ସାଙ୍କସନ୍ ହେଇଛି, ଯେ କି ବିତନା ପଞ୍ଚାୟତର 7 ନମ୍ବର ୱାର୍ଡ଼, ଯେ କି କାମ ଚାଲିଛି। ତ ସେଥିପାଇଁ ଆମ ନ୍ୟୁଜ୍ ଚ୍ୟାନେଲ୍ ଆସିଛି। ତ ସେ କ'ଣ କହିବେ ସେ ବିଷୟରେ?
ଆମେ ପଇସା ଖର୍ଚ୍ଚ କରୁଛୁ।
ଏଇଟା ଆପଣ ବ୍ୟକ୍ତିଗତ କରୁଛନ୍ତି। ଏଇ ଯେଉଁ ଜାଗାଟା ସରକାରୀ ଜାଗା ନା ଏଇଟା ବ୍ୟକ୍ତିଗତ?
ଆମ ଜାଗା।
ଆଉ ତାର କିଛି କାଗଜପତ୍ର ଆପଣଙ୍କ ପାଖରେ ଅଛି? ସଠିକ୍ କାଗଜପତ୍ର ଦେଖିପାରିବେ ଆପଣ?
ଅଛି, ଅଛି କାଗଜ।
ତ ଯାହା ଆମର ପାଖରେ ତଥ୍ୟ ଅଛି ଯେ କି ବର୍ତ୍ତମାନ ପାଇଁ ଏଇଟା ହେଉଛି ଲକ୍ଷେ ଟଙ୍କାର ସାଙ୍କସନ୍ ହେଇଛି, ଯାହାଫଳରେ କାମ ଚାଲିଛି ବୋଲି ଆମେ ତାର ସତ୍ୟାସତ୍ୟ କ'ଣ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଶେଷରେ କ'ଣ କହିବେ ଆପଣ?
ଆମର ତ କାମ ଚାଲିଛି, ଆମେ ପଇସା ଦେଇ ସିଆଡ଼ୁ ଯାହା ହେବ ଦେଖାଯିବ।
ଯାହା ହେବ ଦେଖାଯିବ।
କେଉଁଠି କାମ ହେଉଛି, କ'ଣ କରୁଛି, ସେ ସବୁ ଦେଖାଯିବ।
ଧନ୍ୟବାଦ। ଯେ କି ଇଏ କହୁଥିଲେ ଯେ କି ବର୍ତ୍ତମାନ ଯାହା ଆମର ଖବର ରହିଛି କି ଆମେ ଯାହା ତଥ୍ୟ ପାଇଛୁ କି ଲକ୍ଷେ ଟଙ୍କାର ସାଙ୍କସନ୍ ହେଇଛି, କାମ ଚାଲିଛି, କିନ୍ତୁ ତାଙ୍କର ଜଣେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଆମେ ବ୍ୟକ୍ତିଗତ ଭାବରେ କରୁଛୁ, ଏଇଟା ଜଣେ ବ୍ୟକ୍ତିଗତ ଜାଗା। ଯେ କି ଆମେ ବର୍ତ୍ତମାନ ପାଇଁ ଆଉ ଜଣେ ତାଙ୍କର ଯିଏ ଅଛନ୍ତି ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବୁ ଯେ ଆକ୍ଚୁଆଲି ଘଟଣା କ'ଣ, କ'ଣ ପାଇଁ ଆଚରଣ ବିଧି ଚାଲୁଥିବା ସମୟରେ ମଧ୍ୟ କାମ ଚାଲିଛି। ଯେ କି ଆମେ ଟୋଟାଲି ଭାବରେ ଆମେ ତଥ୍ୟ ପାଇସାରିଛୁ କି ଲକ୍ଷେ ଟଙ୍କାର ସାଙ୍କସନ୍ ହେଇଛି ବିତନା ପଞ୍ଚାୟତ ୱାର୍ଡ଼ ନମ୍ବର 7, ଯେ କି ବର୍ତ୍ତମାନ ପାଇଁ କାମ ଚାଲିଛି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଦେଖାଉଥିବେ, ବର୍ତ୍ତମାନ ପାଇଁ ଦେଖନ୍ତୁ କାମ ଚାଲିଛି। ବର୍ତ୍ତମାନ ପାଇଁ ଏଇଟା ବ୍ୟକ୍ତିଗତ ଜାଗା କି ସରକାରୀ ଜାଗା ସେ ବିଷୟରେ ଏପର୍ଯ୍ୟନ୍ତ ଆମେ ଜାଣିନୁ। ତଥାପି ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇ ଦେବୁ କିଛି ସମୟ ପରେ।
ଶେଖ ଜାକିର ହୋସେନ, ଗ୍ରାମ ନଥିପୁର, ବିତନା ପଞ୍ଚାୟତ, 7 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ଆପଣ ଏ ଯୋଉ ହଉଥିବା କାମଟାକୁ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କଲେ?
ଆଜ୍ଞା, ସେଟା ମୋର ପର୍ସନାଲ ଲ୍ୟାଣ୍ଡ। ସେମାନେ ଯେଉଁ ଘର ଜବରଦଖଲ କରି ରହୁଛନ୍ତି, ସେ ବି ମୋ ଜାଗା। ଏ ଯେଉଁ କାମ ହେଉଥିଲା, ମୋ ବି ଜାଗା। ଅନନ୍ତ ଜେନା ଆଉ ଦୀପକ ଜେନା ଜବରଦଖଲ କରିକି ରାସ୍ତା କାମ କରୁଥିଲେ। ସେଇଥିପାଇଁ ମୁଁ ବ୍ରେକ୍ କନି ଆଉ ଥାନାରେ ବି ଅଭିଯୋଗ କରିଛି, ବିଞ୍ଝାରପୁର ଥାନାରେ।
ଆଉ ସେ ଜାଗାର କାଗଜପତ୍ର ଆପଣଙ୍କ ପାଖରେ ଅଛି?
ମୋ ପାଖରେ ସବୁ କାଗଜପତ୍ର ଅଛି। ଏଫଆଇଆର୍ କପିରେ ବି ଲେଖା ହେଇଛି, ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ଲେଖା ହେଇଛି।
ପୋଲିସର ଭୂମିକା କ'ଣ?
ପୋଲିସ ଆଜ୍ଞା କିଛି ଶୁଣିଲେ ନାହିଁ। ଆସିକି ପୋଲିସ ବନ୍ଦ କରିବାରୁ ସେ ବନ୍ଦ ହେଲେ ନାହିଁ।
କାମ ବ୍ରେକ୍ କଲି ନାହିଁ।
ଆଚ୍ଛା, ସେ କାମ ବିଷୟରେ ଆପଣ ଜାଣିଛନ୍ତି? ସେ କାମଟା ସରକାରୀ କାମ ଅନୁଦାନରେ ହଉଛି ନା ବ୍ୟକ୍ତିଗତ ଅନୁଦାନ? ବ୍ୟକ୍ତିଗତ?
ସରକାରୀ ଅନୁଦାନରେ ହେଉଛି।
ସରକାରୀ ଅନୁଦାନରେ ହଉଛି।
ଆଜ୍ଞା।
ଆଚ୍ଛା, ଆପଣ ଜାଣିଛନ୍ତି କେତେ ଟଙ୍କା ସାଙ୍କସନ ହେଇଛି?
ଲକ୍ଷେ ଟଙ୍କା ସାଙ୍କସନ୍ ହେଇଛି।
ଲକ୍ଷେ ଟଙ୍କା ସାଙ୍କସନ ହେଇଛି। ଆଚ୍ଛା, ସେଇଟା କିନ୍ତୁ ଜାଗାଟା କିନ୍ତୁ ଆପଣଙ୍କର?
ମୋର ପର୍ସନାଲ ଲ୍ୟାଣ୍ଡ ସେଟା।
ତାହେଲେ ଆପଣଙ୍କ ଜାଗାରେ, ଆପଣଙ୍କର ବ୍ୟକ୍ତିଗତ ଜାଗାରେ, ଆପଣଙ୍କର କହିବା କଥା ଯେ ଆପଣଙ୍କ ବ୍ୟକ୍ତିଗତ ଜାଗାରେ ସରକାରୀ ଅନୁଦାନରେ ଢଳେଇ ରାସ୍ତା ହଉଛି।
ଆଜ୍ଞା।
ଆପଣ ଆଇନର ଆଶ୍ରୟ ନେଇଛନ୍ତି।
ଆଜ୍ଞା।
ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି।
ନ୍ୟାୟ ପାଇନାହାନ୍ତି।
ତାହେଲେ ଆପଣ କଣ କହିବେ ସରକାରଙ୍କୁ?
ଆଜ୍ଞା, ମୁଁ କ'ଣ କହିବି? ମୁଁ କାମ ବ୍ରେକ୍ କରିବାରୁ ମୋତେ ଦୁନିଆ ଭାଷାରେ ଗାଳି ଗୁଲଜ କଲେ ଦୀପକ ଜେନା ଆଉ ଅନନ୍ତ ଜେନା। ଆଉ ମୋ ପରିବାରକୁ ଧମକ ଦେଇଛନ୍ତି ମାରିବେ। ଆଉ ମୁଁ ଥାନାକୁ ଗଲାବେଳେ ମୋତେ ଗୋଳାଗୋଳି କଲେ ବାଣ ଅସ୍ତ୍ର ନେଇକି। ଆଉ ମୋ ପରିବାର, ମୋ ସ୍ତ୍ରୀ ବି ମୋ ସାଙ୍ଗରେ ଥିଲେ, ତାଙ୍କୁ କୁଛତ୍ର ଭାଷାରେ ଗାଳି ଗୁଲଜ କଲେ। ଆଜ୍ଞା, ଆମେ ନ୍ୟାୟ ପାଇଁ ଆମେ ଥାନାକୁ ଦ୍ୱାରସ୍ଥ ହେଇଛୁ।
ତ ଆପଣ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି?
ଆଜ୍ଞା।
ଧନ୍ୟବାଦ।
ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।